ପୁରା ଆଖି ବନ୍ଦ ହେଇଯାଉଛି। ବନ୍ଦ ହେଲା ବେଳକୁ ଏମିତି ଫିଟେଇଲା ବେଳକୁ କାନ୍ଦୁଛି ଛଟ ଛଟ ଅଧ। ମାନେ ମୁଁ ଜଣଙ୍କର ଜଣଙ୍କର ଆଇନି, ସିଏ ଖାଇବ ଭଜା, ଇଏ ଖାଇବନି ଭଜା, ସିଏ ଖାଇବନି ତରକାରୀ, ଇଏ ଖାଇବ ତରକାରୀ। ଆସ ଏମିତିଆ ହେଲା। ମନ୍ଦାର ପତ୍ର ଆଉ ଯେମିତି ମାରୁଥିଲୁ ସେମିତି ମାରେ। ସେ ଚୁଟି ଛିଣ୍ଡିବା ଆରମ୍ଭ ହେଲାଣି।
ପୋଡ଼ିବ।
ଅମୃତରଞ୍ଜନଟା ପୋଡ଼େନି କ'ଣ ବାସ ମାନେ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ମୋ ପିଲାମାନଙ୍କ ଦେହ ଯାହା ଟିକେ ଭଲ ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିଦେବା। ଆଉ ମୋର ସବୁ ଗାଧୁଆ ପାଧୁଆ ନିତ୍ୟକର୍ମ ସବୁ ସରିଗଲାଣି ଆସିକି। ଆଉ ଭାଇ ଆଜି 4ଟା ରାତିରୁ ପଳେଇଛନ୍ତି ଆଜି ଡ୍ୟୁଟି, ତାଙ୍କର କିଛି କାମ ଥିଲା ତ 4ଟା ରାତିରୁ ପଳେଇଛନ୍ତି। ଠାକୁର ପୂଜା ବି ସରିଗଲାଣି। ଆଜି ସକାଳ କାମ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ମୋ ପିଲାମାନଙ୍କର, ଏ ପିଲାଟାର ଦେହଟା 3 ଦିନ ହେଲାଣି। ମୁଁ ତ ବ୍ଲଗ୍ ତ ଆରମ୍ଭ କରିନଥିଲି ଆସିକି, ଝିଅର ପ୍ରୋଗ୍ରାମ୍ ଦିନଠୁ ମୁଁ ଆରମ୍ଭ କରିନଥିଲି। କାହାର ବି ଦେହ ଭଲ ନଥିଲା। ତ ହେଇଠି ମୋ ପୁଅର ପୁରା ଜ୍ୱର 3 ଦିନ ହେଲାଣି ଆଜିକି ତାକୁ ଜ୍ୱର। ଆଉ ତାପରେ ଆଖି ବି ଧରି ପକେଇଛି। ଆଉ ସ୍କୁଲ ବି ଯାଉନି ସେ ଏମିତି। ଆଉ କ'ଣ ହଁ, ତ ଝିଅ ବାହାରି ପଡ଼ିଛି ସ୍କୁଲ ଯିବାକୁ। ଆସିକି ହେଇଗଲାଣି 8ଟା ପାଖାପାଖି। ତ ଇଏ ବାହାରି ପଡ଼ିଛି, ଓଡ଼ିଶୀ ନାଚୁଛି। ଆଉ ଠାକୁର ପୂଜା ବି ମୋର ସରିଗଲାଣି। ଆଲୋ, କରେଣ୍ଟ ପଳେଇଲା। ଆଇଲୁ ଧନ, ଟିକେ ପୁଅ ଆଖିରେ ପକେଇଦେବା। ତା ଆଖି ଯେହେତୁ ଧରିଛି, ଆଖିରେ ଟିକେ ଡ୍ରପ୍ ପକେଇଦେବା। ଅନ୍ଧାର ହେଇଗଲା, କେମିତି ଦେଖାଯିବ? ଆଇଲୁ, ଟିକେ ପକେଇଦେବି, ତୋତେ ପକେଇ ଦେଉଛି। ଗୋଡ଼ ଲମ୍ବେଇ ଦଉନୁ ଟିକେ। ଆଖି ଧରିଲେ ରାତିରେ ପୁରା ଲେଞ୍ଜିରା ଏମିତି ଦେଇକି ରଖୁଛି, ପିଲାଟା ଅନେଇ ପାରୁନି। ପୁରା ଆଖି ବନ୍ଦ ହେଇଯାଉଛି। ବନ୍ଦ ହେଲା ବେଳକୁ ଏମିତି ଫିଟେଇଲା ବେଳକୁ କାନ୍ଦୁଛି ଛଟ ଛଟ। ଅଧରାତିରେ ଉଠିକି ଛଟ ଛଟ ହେଇକିନା କାନ୍ଦୁଛି। ବାସ୍ ବାସ୍। ମୋ ପୁଅର ଆସି 3 ଦିନ ହେଲା ସ୍କୁଲ ଯାଇନି। ଆଉ ଦେହ ତ ଭଲ ନାହିଁ, ସ୍କୁଲ କ'ଣ ଯିବ?
5 ଦିନ ହେଲା।
ଅଟା ଏଇନା ଟିକେ ଚକଡ଼ିକିନା ଅଟା ରଖିଦେବି। ଆଉ ଯେହେତୁ ପିଲାଙ୍କର ସୀମାର ତ ଦେହ ଭଲ ନାହିଁ, ତ ମୁଁ ଆଜି ପରଟା ଭଜା କରିଦେବି, ଖାଇବ ପ୍ଲସ୍ ନେଇକି ବି ସେଇଆକୁ ଯିବ। କାରଣ ପଖାଳ ଯଦି ଖାଇକି ଯାଏ, ଦେହ ତ ଭଲ ନାହିଁ, ଆଉ ପଖାଳ କ'ଣ ଖାଇବ? ପରଟା ଭଜା କରିଦେବି। ଆଉ ପରଟାରେ ସେ ଆଉ ପରିବା ପକେଇଲେ ଭାଜିଲେ ଖାଇବନି, କେବଳ ଆଳୁ ଭଜା। ପିଲାଙ୍କ ମନ ଜାଣିକି ତ କରିବାକୁ ପଡ଼ିବ। ଆଉ ତଥାପି ମୁଁ ଦେହ ଖରାପ ବୋଲି ସେମିତି କିଛି, ଖାଲି ସକାଳୁ ଭାତ ଦେଇକିନା ଛାଡ଼ିଦେଇ, ଯାହା ଟିଫିନ୍ ଟିକେ ଦେଇକି। ଆଜି ଲାଇନ୍ଟା କଟିଯାଇଛି, ଭିତର ମାନେ ରୋଷେଇ ଘରେ କିଛି ଦେଖାଯାଉନି। ଇଏ ଖାଇବ ବୋଲି ଏଇଠି ବସିଛି, ତାକୁ ଭୋକ ଲାଗିଲାଣି ଝିଅକୁ ପ୍ରବଳ ଜୋରେ। ରାତିରେ କ'ଣ କାଲି ଚାଟ୍ ଫାଟ୍ କ'ଣ ଖାଇକିନା ଶୋଇପଡ଼ିଥିଲା।
ଦହି ଗୁପଚୁପ। ଦହି ଗୁପଚୁପ।
ଦହି ଗୁପଚୁପ ଖାଇକି ଶୋଇଥିଲା। କହିଲେ ମୁଁ ଆଉ କିଛି ଖାଇବିନି। ତ ମୁଁ କହିଲି ରହ, ମୁଁ ପରଟା ଟିକେ କରିଦିଏ। ମୁଁ ପରଟା କଲେ ଫାଷ୍ଟ କ'ଣ କରେ ନା, ରୁଟି ବେଲିକିନା ରଖିଦିଏ, ତାପରେ ତେଲ ଦେଇକି କରେ। କ'ଣ କହିଲୁ? ଏଇ ପରଟାଟା ଇଏ ଖାଇବ।
ମୋ ରୁଟି ମାନେ ଟେକ୍ନିକ୍ ଜାଣିଛୁ ମାମା?
ସକାଳ ଟାଇମ୍ଟା ଭାରି ମାନେ କାମ। 10ଟା ପରେ ପିଲାମାନେ ଗଲା ପରେ ଆଉ ସେମିତି କିଛି କାମ ନାହିଁ। ନହେଲେ ସକାଳ ଟାଇମ୍ରେ ବହୁତ କାମ। ପରଟା କରିଦେଲି ତରକାରୀରେ। ଏଇଥିରେ ଦେଇଦେବି। ହଁ, ରିପୋର୍ଟ ନା ଆଉ ହଁ। ଝିଅର ହେଇଗଲା ଟିଫିନ୍ ରେଡ଼ି, ପାଣି ବୋତଲ ବି ହେଇଯାଇଛି ରେଡ଼ି। ଆଉ ଖୁଆଇଦେବି ଖାଲି ଏମାନଙ୍କୁ, ଗଲା କାମ ଖତମ। ଆକୁ ଆଉ ଗାଁର ସ୍କୁଲ ଟାଇମ୍। ଆମେ କ'ଣ କରୁନା, ସ୍କୁଲ ଯିବୁ ଆମେ, ଆମ ପଖାଳ ରାତିରୁ ହେଇଯାଇଥିବ, ଏଇ ଯେଉଁ ବାସି ପଖାଳ କାହା ପୂର୍ବ ଦିନର ଥିବ। ଗୁଡ଼ିଆ ଦୋକାନରୁ କ'ଣ କରିବୁ ନା ତରକାରୀ ଆଉ ପକୋଡ଼ି କିଣିକି ନେଇ ଆସିବୁ, ହେଲା, ଖାଇକି ତରକାରୀ ଖାଇବୁ ମୁଁ। ଆଉ ଏମାନଙ୍କର ତ ଥରେ ଭାତ ଖାଇଲେ ନେକ୍ସଟ ଟାଇମ୍ ଆଉ ଭାତ ଖାଇବାକୁ ହିଁ ଇଚ୍ଛା କରୁନାହାନ୍ତି। ଆମକୁ ଭାତ ଭଲ ଲାଗୁନି। ମାନେ ଜଣଙ୍କର ଜଣଙ୍କର ଆଇନି, ସିଏ ଖାଇବ ଭଜା, ଇଏ ଖାଇବନି ଭଜା। ସିଏ ଖାଇବନି ତରକାରୀ, ଇଏ ଖାଇବ ତରକାରୀ। ଆଙ୍କର ଏମିତିଆ। ମୁଁ କ'ଣ କରିବି?
ତାପରେ
ମରିଯାଉଥାଇ କି ତାହେଲେ ତାର ପୁଣି ମୁଣ୍ଡ କୁଣ୍ଡିଆ ହେଇନି, ତା କାମଟା ଛିଣ୍ଡେଇ ଦେବି। ରୋଷେଇବାସ ପୁଣି କିଛି ବି ହେଲେ ଏଥ ପୁଣି ଆରମ୍ଭ ହେଇନି, ଏମାନଙ୍କୁ ଛାଡ଼ିକି ଯାହା କରିବି।
ଥଣ୍ଡା ଥଣ୍ଡା।
ଏ ମାମା, ମନ୍ଦାର ପତ୍ର ଟିକେ କାଲି ରବିବାର ଦିନ ଚୁଟିରେ ମାରିବୁ ହେଲା। ମନ୍ଦାର ପତ୍ର ଆଉ ଯେମିତି ମାରିଥିଲୁ ସେମିତି ମାରେ। ସେ ଚୁଟି ଛିଣ୍ଡିବା ଆରମ୍ଭ ହେଲାଣି। ଛୋଟ ପିଲା ଥିବେ ଯେତିକି କାମ, ବଡ଼ ପିଲା ଥିଲେ ଡବଲ କାମ। ଛୋଟ ପିଲା ମାନେ ଖାଇବାକୁ ଦେଇକି ଟିକେ ଶୁଆଇଦେବ, କିନ୍ତୁ ବଡ଼ ପିଲାଙ୍କୁ
କହିବ ମାମା।
ମାମା ମାମା ଖାଇବାକୁ ଦେଇକି, ଛୋଟ ପିଲା ଖାଇବାକୁ ଦେଇଦେବ, ଶୁଆଇଦେବ, କିନ୍ତୁ ଏ ବଡ଼ ପିଲା ଯୋଉ ରାଉ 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 ହେଇକି ମୁଣ୍ଡ ଖାଉନାହାନ୍ତି କି, ସେମାନଙ୍କର ଅଧିକ କାମ ନାଇଁ କି ସିନା?
ଆଉ ମାଣ୍ଡି।
ଆଉ ତ ସରିଲା, ଯାହା ପାଉଡର ଫାଉଡର ଲଗେଇଛି। ବାହାରେ କାମ ସରିଲା, ପିଲାମାନଙ୍କ ଖାଇବା ପିଇବା, ଟିଫିନ୍ ସୁଦ୍ଧା ସବୁ କାମ ସରିଗଲାଣି। ଅନ୍ଧାର ହେଇଛି, ଘରେ ଶୋଇଛି। ସେ ଝରକା ଖୋଲରେ ବାବା, ଧନ ଖୋଲିଦେଲୁ, ମୋ ହାତ ପାଉନି, ଖୋଲିଦେ ଟିକେ। ଲାଇନ୍ କ'ଣ ପାଇଁ ଏମିତି ଯାଉଛି? ସିଆଡ଼କୁ ଚାଲେ, ଇଏ ଗୋଟେ କ'ଣ ଆଙ୍କୁ। ଚାଲ ଚାଲ ଚାଲ, ସେମିତି ହନା, ବିରକ୍ତ କର।
ଶୀତ ଲାଗୁଛି।
ଶୀତ ଦେଖେ।
ଏଇଠୁ ଏଇ ଯାକେ ଯେତେ ହଲି ପାରିବ, ଏଇଟା ହଲିବନି, କାଟୁଛି ଏଇଠି।
ସେ ନ ଖାଇକି ମୁଣ୍ଡ ବିନ୍ଧୁଛି। ତୁ କହୁଛୁ ଦର୍ଜ ନୁହଁ, ସେ ବିନ୍ଧାକୁ ଜାଣିପାରୁନି ନା, କହୁଛି ଦର୍ଜ। ସେ ଉଠୁନୁ, ବସ ବସ, ଉଠି।
ଉଠିକି ବସିବନି, ନହେଲେ ପୋଡ଼ିବ।
ଅମୃତରଞ୍ଜନଟା ପୋଡ଼େନି କ'ଣ? ବାସ ମାନେ ଇଏ ହୁଏ।
ରାଗଟା ଜୋରସେ ପୋଡ଼ିବ।
ତାତିଛି ଲୋ ଦେହ। ଆଉ ପାନେ ଔଷଧ ଆଣିବି ପୁଅ। ନାକ ଚୁଣ୍ଟି ହଉଛି।
ନାକ ଚୁଣ୍ଟି ନାସାଲ ଡ୍ରିପ୍ ଅଛି। ଆଉ ଏଇଟା ମୋର ଖୋଲୁଛି, ଏଟା ଦାବିନି, ଭିକ୍ସ ଖାଇଦେବି। ଆহ।
Show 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 show, ସେମିତି ହନା, ଶୋ। ଇଏ ଯୋଉ ଭୁସ୍ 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 ଭୁସ୍, ସେ କାକୁ ଯଦି କହିବ ଟିକେ ଗାଧେଇ ପଡ଼ ପୁଅ, ମୁଁ ଯାଇପାରିବିନି, ତୁ ଟିକେ ନିଜେ ନିଜେ ଗାଧେଇକି ଆସି, କ'ଣ କରିବ କହିଲ? ଗୋଟେ କୁଣ୍ଡରେ କୁଣ୍ଡେ ପାଣି ଏକାଥରେ ଭୁସ୍ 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 ଦେଇକି ଓଜାଡ଼ି ଦବ, ଓଜାଡ଼ି ଦବ। ସେ ଆକୁ ଜ୍ୱର ହବନି କଣ ଆମକୁ ଜ୍ୱର ହବ? ଗଲା ସ୍କୁଲ ବେଳ, ଗାଡ଼ି ଆସିବ ଜଲ୍ଦି ମୁଣି ମାରିକା।
ଆଇଲେ ଆସିବ, ଆଇଲେ ଆସିବ କଣ?
ଗୋଟେ ପିଲା ଗଲା ସ୍କୁଲକୁ ଗଲେ, ସିଏ ଯିବନି ସ୍କୁଲ। ତାର ମୋର ଆମେ ଘରେ ରହିଲୁ। ଆଉ ବର୍ତ୍ତମାନ କେହି ନାହାନ୍ତି, ବୋଉ ଯାଇଛନ୍ତି ମନ୍ଦିର। ପିଲାମାନେ ସମସ୍ତେ, ଝିଅ ତ ସ୍କୁଲ ପଳେଇଲା, ପୁଅ ଶୋଇଛି, ତା ଦେହ ଭଲ ନାହିଁ। ମନୁ ବାବୁ ଫୋନ୍ କଲେଣି। ତ ଚାଉଳ ଏକାଥରେ ମୁଁ ଧୋଇକି ବସେଇ ଦିଏ, କାରଣ ଗ୍ୟାସ୍ରେ ଯେହେତୁ ମାନେ ଉଷୁନା କରେ, ଚାଉଳ ଏକାଥରେ ପାଣି ଚାଉଳ ଧୋଇକି ବସେଇ ଦିଏ। ତ ଆରମ୍ଭ ହେଇଗଲା ମୋର ରୋଷେଇ। ତ ଏଇଠି ଭାଇ ପଠେଇଛନ୍ତି ଜଣଙ୍କ ହାତରେ ଚିଙ୍ଗୁଡ଼ି, ତାକୁ ତରକାରୀ କରିବି। ବଛା ବଛା ଆଗ କରିକି ଆଣେ, ଦେଖେ କେମିତି କ'ଣ ଚୁଙ୍ଗୁଡ଼ି ପଠେଇଛନ୍ତି। ଆଉ ଛାଡ଼ନ୍ତୁ, ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେବି। ମର୍ଣ୍ଣିଂର ଭିଡ଼ିଓ ଯାହା ଯେମିତି ଆପଣମାନଙ୍କୁ ମୁଁ ଦେଖେଇଲି, ଯାହା ଯେମିତି କଲି ଦେଖେଇଲି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ହେଇଛି ତ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବାକି ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।